ୟୁପି ବ୍ଲକକୁ ସ୍ୱାଗତ। 78ତମ ସ୍ୱାଧୀନତା ଦିବସରେ ପାଟରା ପରିବାର ତରଫରୁ ସେବା କାର୍ଯ୍ୟ ଜାରି ଅଛି।
ଫାଇନାଲି ଆମେ ଆସିଯାଇଛୁ ଆମର ସେବା ନିମନ୍ତେ। ମୋ ବଡ଼ ଭାଇ ଅଛନ୍ତି, ଦେଖିପାରିବେ କେମିତି କ'ଣ କହିବେ। ଆଜି ଯେଉଁ ସକାଳର ଆନନ୍ଦ, ଆଜି ଅଗଷ୍ଟ 15। ଏବେ ଆମେ ରୁଟ୍ରେ ଅଛୁ କେଉଁଠି? ଡୁବୁରିରୁ ଟଙ୍କା ରୋଡ଼ ଯାଉଛୁ, ଦେଖିପାରୁଥିବେ। ଓ NH ଭାଇ ଆମର ଅଛନ୍ତି। ଭାଇ ବାହାରିଛୁ ପାଟରା ପରିବାରର ମେନ୍ ମୁଖ୍ୟ ସଦସ୍ୟମାନଙ୍କ ସହିତ।
ଆମ ବଡ଼ ଭାଇ ବିଜୟ ପାତ୍ର ଭାଇ ଅଛନ୍ତି, ଅବିନାଶ ଭାଇ ଅଛନ୍ତି, ଆଉ ଆଗରେ ଆମର ବସିଛନ୍ତି ମେନ୍ କ୍ୟାସିୟର ଭାଇ ସତ୍ୟ ଭାଇ। ଦେଖିପାରୁଥିବେ, ଆମେ ଚାଲିଲୁ ବାଏ ରୁଟ୍ ଚଣ୍ଡିଖୋଲ, ଡୁବୁରି, ଟମକା ଦେଇକି ନଗଡ଼ା ଯିବୁ। ବିଶ୍ୱଜିତ ଭାଇ ଅଛନ୍ତି, ଦେଖିପାରୁଥିବେ। ବାଟରେ ଗଲା ପରେ କ'ଣ ହେଲା, ପମ୍ପ ନଥିଲା, ପମ୍ପ ଦେଲୁ। ପମ୍ପ ଦେଇକି ଆମେ ଚାଲିଲୁ ଡାଇରେକ୍ଟ ଟାଙ୍ଗି ରୁଟ୍ରେ।
ବିଜୟ ଭାଇ ଆମର ତ ଭାଇ ଦେଖିଥିବେ ପୂର୍ବ କ୍ଲିପ୍ରେ। ଆମ ସହିତ ଭାଇ ଆସିଛନ୍ତି, ଜଡ଼ିଛନ୍ତି। କ'ଣ କହିବେ ଭାଇ?
ଜୟ ଜଗନ୍ନାଥ। ଆଜି ହେଉଛି ଆମର ସ୍ୱାଧୀନତା ଦିବସ। ଆଜିର ଦିନରେ ଭାରତ ସ୍ୱାଧୀନ ହେଇଥିଲା, 78 ବର୍ଷ ହେଇଯିବ। ଆଜି ଆମେ ଯାଉଛୁ ଯାଜପୁର ଜିଲ୍ଲାର ଗୋଟେ ଅବହେଳିତ ଏରିଆ, ଯେଉଁଠିକି ଆମେ 2019ରେ ଯାଇଥିଲୁ। ସେଠିକାର ଲୋକମାନେ ଯାହା ତ ମାନେ ତାଙ୍କର ସ୍ୱାସ୍ଥ୍ୟ ତ ବହୁତ ଖରାପ, ଅପପୁଷ୍ଟି, ପିଲା ଗୁଡ଼ାକ ଅପପୁଷ୍ଟିରେ ମାନେ ଆମେ ଦେଖିଲୁ। ସେଠି ସରକାରୀ ସୁବିଧା ଯଦିଓ ପହଞ୍ଚୁଛି, ସେଇଟା ସଫିସିଏଣ୍ଟ ହେଉନି। ଲୋକମାନେ ସେଠି ଯିବାକୁ ସେତେବେଳେ ରାସ୍ତା ନଥିଲା, ବହୁତ ବାଧାବିଘ୍ନ ସତ୍ତ୍ୱେ ଆମେ ଯାଇଥିଲୁ, ଆମ ଟିମ୍ ଯାଇଥିଲା, ସେଠି କାର୍ଯ୍ୟକ୍ରମ କରିକି ଆସିଥିଲୁ। ଏ ବର୍ଷ ପୁଣି ଥରେ ସେଇଠିକି ଯାଉଛୁ, ତାଙ୍କ ପାଖରେ ପହଞ୍ଚିବୁ, ତାଙ୍କ ସୁଖ ଦୁଃଖରେ ଟିକେ ଭାଗି ହେବୁ, ଆଉ ତାଙ୍କୁ କିଛି ଜିନିଷ ମାନେ ନିତ୍ୟ ଉପଯୋଗୀ ଜିନିଷ କିଛି ତାକୁ ଦେବୁ, ସାହାଯ୍ୟ କରିକି ଆସିବୁ। ଆଉ ଏଇଟା ମାନବ ସେବା, ଏଇଟା ହେଉଛି ମାଧବ ସେବା। ଆପଣ ଯାହା ବି କରନ୍ତୁ, ଈଶ୍ୱରଙ୍କୁ ପାଇବାକୁ ହେଲେ ଇଏ ଗୋଟେ ସବୁଠୁ ଭଲ ମାଧ୍ୟମ। ଆଉ ମୁଁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆସନ୍ତୁ, ଏଇଭଳି କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ, ନିଜେ କରନ୍ତୁ, ନିଜେ ହସନ୍ତୁ, ଅନ୍ୟମାନଙ୍କ ମୁହଁରେ ଟିକେ ହସ ଖୁସି ଫୁଟେଇବାକୁ ଚେଷ୍ଟା କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଫାଇନାଲି ଆମେ ବସିଛୁ ଖାଇବାକୁ, ଆଉ ବ୍ରେକଫାଷ୍ଟଟା ହେବ ସକାଳ।
ମୋର ଉପମା ଆସିଯାଇଛି, ଭାଇଙ୍କର ଇଟଲି ଆସିଯାଇଛି। ଆମେ ଖାଇକି ଫାଇନାଲି ଭାଇମାନେ ସବୁ ବାହାରିଲୁ। ଆମେ ଟମକା ରୋଡ଼ରେ ଯାଉଛୁ, ଦେଖିପାରୁଥିବେ।
ପାଟରା ପରିବାର ଆମେ ଏବେ ବାହାରିଛୁ ଆମ ଓ ଜୟ ହୋ ପାଟରା ପରିବାର। ଫାଇନାଲି ଆମେ ଆସିଯାଇଛୁ ଆମର ସେବା ନିମନ୍ତେ ନଗଡ଼ା। ଏବେ ଆମେ ବାଏ ଡୁବୁରି।
କାଳିଆ ପାଣିରୁ ଆମେ ଭିତରକୁ, ନଗଡ଼ା ଭିତରକୁ ପଶିଲୁ। ଗାଁ ଭିତରକୁ ଆମ ରାସ୍ତା ପାଉନଥିଲୁ। ଜଣଙ୍କୁ ପଚାରିଲୁ, ଭାଇ, ଏଇପଟେ ନଗଡ଼ା ରାସ୍ତା? ଭାଇ କହିଲେ ହଁ, ଟାଟା ବାଏ ବାଏ କହିଲେ। ତାପରେ ଫାଇନାଲି ଆମେ ନଗଡ଼ା ଗାଁ ଭିତରେ ପଶିପାରୁଥିବେ। ଦେଖୁଥିବେ କେମିତି ଏ ଜାତୀୟ ପତାକା, ହର ଘର ତିରଙ୍ଗା ପୁରା ଲଗେଇଛନ୍ତି। ଆମେ ଫାଇନାଲି ବ୍ରିଜ୍ ଯେଉଁଟା ଦେଖିଲୁ, ବ୍ରିଜ୍ ପରେ ଆମେ ପୁରା ନଗଡ଼ା ଗାଁରେ ପଶିଲୁ। ଦେଖିପାରୁଥିବେ ଗାଁ ନଗଡ଼ା। ଆମେ ଉପର ନଗଡ଼ାକୁ ଯିବୁ ପ୍ରଥମେ। ନଗଡ଼ା ଆଉ 9 କିଲୋମିଟର ରହିଲା। ଭାଇ ବି ଆମର ପୁରା ସୁରକ୍ଷିତ ଭାବରେ ଗାଡ଼ି ଚଲାଉଛନ୍ତି ଆଉ ନଜାରା ଆମେ ଭ୍ୟୁ ନେଉଛୁ। ଫାଇନାଲି ଆମେ ଟିକେ ବ୍ରେକ୍ ନେଲୁ। ବ୍ରେକ୍ ନେଇ ସାରିଲା ପରେ ମଝି ନଗଡ଼ା, ଉପର ନଗଡ଼ା ଦେଇ ମଝି ନଗଡ଼ା ପହଞ୍ଚି ଯାଇଥିଲୁ।
ଫାଇନାଲି ଆମେ ମଝି ନଗଡ଼ାରେ।
ତାପରେ ତଳ ନଗଡ଼ା ଫାଇନାଲି ପହଞ୍ଚି ଯାଇଥିଲୁ।
ତଳ ନଗଡ଼ା ଫାଇନାଲି ପହଞ୍ଚି ଆସିଛୁ ଆମେ ପାଟରା ପରିବାର ଥ୍ରୁରୁ। ଆଉ ଦେଖିପାରୁଥିବେ ତଳ ନଗଡ଼ାର ଦୃଶ୍ୟ, ଲୋକମାନେ ଅଛନ୍ତି ତାଙ୍କ ସେବାରେ। ଆମେ ପାଟରା ପରିବାର ଥ୍ରୁରୁ ଆସିଛୁ, ଆପଣମାନେ ଦେଖିପାରୁଥିବେ। ଆଉ କେମିତି ଲୋକମାନେ ତାଙ୍କର କିଛି ଡେଭଲପ୍ କରିଛି। ଆମେ 2019ରେ ଆସିଥିଲୁ, ଏବେ ଆସିଯାଇଛୁ 2024। ଆମେ ଡେଭଲପ୍ କରିବା ପାଇଁ ତ କିଛି ଚେଷ୍ଟା କରିଥିଲୁ, ଗଭର୍ଣ୍ଣମେଣ୍ଟ ତ ଚାଲିଛି ଯେତିକି ଡେଭଲପ୍। ଆମେ କିଛି ସାହାଯ୍ୟ ସହଯୋଗ ପାଇଁ ଆସିଛୁ, ଦେଖିପାରୁଥିବେ।
ବଡ଼ ଭାଇମାନେ ଡୋନେଟ୍ କରିଥିବା ସବୁ ସାମଗ୍ରୀ ସବୁ ଗାଡ଼ିରୁ ଅନଲୋଡ଼ ହେଲା। ତାପରେ ଲୋକ ଲାଇନ୍ ଲଗେଇଛନ୍ତି। ଦେଖିପାରୁଥିବେ କେମିତି ଆମର ବଡ଼ ଭାଇମାନେ, ରୂପେଶ ଭାଇ, ବିଜୟ ଭାଇ, ବିଜୁ ଭାଇ, ସମସ୍ତେ, ଚନ୍ଦନ ଭାଇ, ସମସ୍ତେ ସେବାରେ ଲାଗି ପଡ଼ିଛନ୍ତି, ଡୋନେଟ୍ କରିଚାଲିଛନ୍ତି। ଲୋକଙ୍କର 35ଟା ଫ୍ୟାମିଲି ଥିଲା ତଳ ନଗଡ଼ାରେ। ତଳ ନଗଡ଼ାରେ ଲୋକଙ୍କୁ ସେବା ଜାରି ଅଛି। ଦେଖିପାରୁଥିବେ ଭାଇମାନେ କେମିତି ତାଙ୍କର ସେବା ଜାରି ରଖିଛନ୍ତି ଆଉ ଲୋକମାନେ ତାଙ୍କର ଶାନ୍ତି ସୁରକ୍ଷିତ ଭାବରେ ତାଙ୍କର ସାମାନ ନେଉଛନ୍ତି। ଫାଇନାଲି ମୁଁ ବି ଦେଖିପାରୁଥିବେ କେମିତି ଡୋନେଟ୍ କରୁଛି। ମୋର ବି ଛୋଟ କ୍ଲିପ୍ ରହିଗଲା। ଅବିନାଶ ଭାଇ ବି ଅଛନ୍ତି, ତାଙ୍କର ବି ଛୋଟ କ୍ଲିପ୍ ନେଇଯିବା। ଆସନ୍ତୁ ଦେଖିବା। ଅବିନାଶ ଭାଇ ଛୋଟ କ୍ଲିପ୍ ନେଇଯାଇଥିଲି। ତାପରେ ଆଉ ବିଜୟ ଭାଇ ଫାଇନାଲ୍ କଲେ କି ନାଇଁ, ଆଉ ଯେତିକି ବଳିଛି ଅଳ୍ପ ଦୁଇଟା ଖଣ୍ଡେ ସମସ୍ତଙ୍କୁ ଦିଆଯାଉ, ସମସ୍ତଙ୍କ ପରିବାର ଯେମିତି ପାଇବେ। ଆମେ ସେଇ ହିସାବରେ ସବୁ ଆଣିଥିଲୁ।
ଭାଇମାନେ ସମସ୍ତଙ୍କ ପରିବାରକୁ ଦେଇକି ଫାଇନାଲି ଆମେ ଫଟୋ ସୁଟ୍ କଲୁ। ମୁଁ ବି ଫଟୋ ସୁଟ୍ କଲି। ତାପରେ ଦେଖିପାରୁଥିବେ କେମିତି ଯେତିକି ଜଣ, ଯେତିକି 35ଟା ଫ୍ୟାମିଲି, ତାଙ୍କର ଜଣେ ସଦସ୍ୟ ଆସିକି ସମସ୍ତ ସାମଗ୍ରୀ ଆମେ ଯାହା ଆଣିଥିଲୁ ଆମ ସକ୍ଷମ ଅନୁସାରେ ଆମେ ଡୋନେଟ୍ କରିକି ଆସିଲୁ। ଆଉ ଆମର ସ୍ୱାଧୀନତା ଦିବସରେ ଏଇ ନୂଆ ପ୍ରୟାସରେ ଜାରି ରହିଥିଲା ନଗଡ଼ା ସ୍ଥିତ ତଳ ନଗଡ଼ା, ଉପର ନଗଡ଼ା, ମଝି ନଗଡ଼ା ଆମେ ସେବା ଜାରି ରଖିଥିଲୁ। ବିଜୁ ଭାଇ ଆମର ପୁରା ସେବାରେ ବହୁତ ସାହାଯ୍ୟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ବିଜୁ ଭାଇ। ଆଉ ଆମର ସେବା ଜାରି ରହିଥିଲା। ଦେଖିପାରୁଥିବେ ବିଜୟ ଭାଇ ବି ମଧ୍ୟ ସେବା ଜାରି ରଖିଛନ୍ତି, ହାର ମାନି ନାହାନ୍ତି ସେବାରେ। ତାଙ୍କର ସମସ୍ତଙ୍କ ସଦସ୍ୟମାନଙ୍କୁ ଆମେ ଡୋନେଟ୍ କରି ଆସିଲୁ।
ଫାଇନାଲି ତଳ ନଗଡ଼ା ଆମର ସେବା ଜାରି ସରିଯାଇଛି। ଦେଖିପାରୁଥିବେ ଲୋକ ଉପକୃତ ହୋଇଛନ୍ତି, ଆମ ବଡ଼ ଭାଇମାନେ ସବୁ ଉପକୃତ ହେଲେ, ଆପଣମାନେ ଦେଖିପାରୁଥିବେ। ଫାଇନାଲି ଆମେ ଯାଉଛୁ ମଝି ନଗଡ଼ା। ଆଉ ମୋ ସହିତ ଅଛନ୍ତି ଅବିନାଶ ଭାଇ। କେମିତି ଲାଗିଲା ଆପଣ ଯେଉଁ ତଳ ନଗଡ଼ାରେ ସେବା କଲେ, କେମିତି ଲାଗିଲା? କ'ଣ ଭଲ ଲାଗିଲା? ଏବେ କୋଉଠିକି ଯିବା?
ଏବେ ଯିବା ମଝି ନଗଡ଼ା।
ମଝି ନଗଡ଼ା ଯିବା। ଏଇଟା ହେଉଛି ଆମର ତଳ ନଗଡ଼ା ଥିଲା। ଦେଖିପାରୁଥିବେ ଆପଣ ବୋର୍ଡ଼, ହୁଡ଼ିଂ ବୋର୍ଡ଼, ତଳ ନଗଡ଼ା। ତଳ ନଗଡ଼ାରେ ଯେଉଁ ସେବା କଲ, କେମିତି ଲାଗିଲା ଭାଇ?
ବହୁତ ଖୁସି ଲାଗିଲା କିନ୍ତୁ ଏ ଜାଗା ବହୁତ ଖୁସି।
ଆଜି ଆସି ଖୁସି ଲାଗିଲା? କିଛି ଡେଭଲପ୍ ଆଗରୁ 2019 ଆସିଥିଲେ ବୋଧେ, ଆସିନଥିଲେ। ଆଉ 2019ରେ ବହୁତ ଡେଭଲପ୍ କମ୍ ଥିଲା, ଏବେ ଟିକେ ଅଧିକା ଡେଭଲପ୍ ହେଇଛି। ଆଉ ଏମିତି ଆଗକୁ ଡେଭଲପ୍ କରିବେ। ଆପଣମାନେ ବି ଆସନ୍ତୁ, ସାହାଯ୍ୟ ସହଯୋଗ କରନ୍ତୁ। ଜୟ ଜଗନ୍ନାଥ, ଜୟ ହୋ ପାଟରା ପରିବାର। ଫାଇନାଲି ପାଟରା ପରିବାର ତରଫରୁ ଯେଉଁ ନଗଡ଼ା ସ୍ଥିତ ତଳ ନଗଡ଼ାରେ ଆମେ ସେବା ଜାରି ରଖିଛୁ। 30 35ଟା ଫ୍ୟାମିଲି ଆମେ ଡୋନେଟ୍ କରିକି ଆସିଲୁ। ଏବେ ଯାଉଛୁ ମଝି ନଗଡ଼ା। ଭାଇମାନେ ବହୁତ ହାଲିଆ ହେଇଯାଇଛନ୍ତି ଆଉ ତାଙ୍କର ବିସ୍କୁଟ ପାଣି ସବୁ ଏବେ ପିଇକି ପୁରା। ଇଏ ହେଲା ମଝି ନଗଡ଼ା। ଫାଇନାଲି ମଝି ନଗଡ଼ା ପହଞ୍ଚି ଯାଇଛି।
ଫାଇନାଲି ଆମେ ମଝି ନଗଡ଼ାରେ ପହଞ୍ଚି ଯାଇଥିଲୁ। ଲୋକଙ୍କୁ ଶାନ୍ତି ଶୃଙ୍ଖଳା ଭାବରେ ବସେଇଥିଲୁ, ତାଙ୍କ ଜିନିଷ ନେବେ।
ଫାଇନାଲି ଆମେ ମଝିନଗଡ଼ା ସ୍ଥିତ ସବୁ ଡୋନେଟ୍ କରୁଛୁ ପାଟରା ପରିବାର ତରଫରୁ। ଭାଇମାନେ ଆମର ଡୋନେଟ୍ କରୁଥିବେ, ତାଙ୍କର ସେବା ଅଛି। ହଁ। କୁନି କୁନି ପିଲାମାନଙ୍କୁ ଭାଇ ଆମର ଡୋନେଟ୍ କରୁଛନ୍ତି। ଦେଖିପାରୁଥିବେ ଭାଇ ଆମର ଅବିନାଶ ଭାଇ, ଆମର ଯିଏ ବାବୁଲା ଭାଇ, ଦେଖନ୍ତୁ ପୁରା କୁନି କୁନି ପିଲାଙ୍କୁ କେମିତି ଡୋନେଟ୍ କରୁଛନ୍ତି। ଆଉ କ'ଣ କହିବେ ଭାଇ? ପୁଅ ଖୁସି ତ? ପିଲା ପୁଅ ଖୁସି ତ? ପାଉଛ କ'ଣ ଖାଉଛ? ଆଉ ମୋ ଭାଇ ଅଛନ୍ତି, ଭାଇ ବି ଆସିଛନ୍ତି। ଆମର ଭାଇ ନା କ'ଣ ଭୁଲି, ଭାଇ ଆମର ଅଛନ୍ତି। ଆଉ ସେବା ଚାଲିଛି, ଦେଖିପାରୁଥିବେ କୁନି କୁନି ପିଲାମାନଙ୍କ ସହିତ। ଆଉ ବଡ଼ ଭାଇ ଜିତୁ ଭାଇ ଆସିଗଲେ। ଫାଇନାଲି ଜିତୁ ଭାଇ କମିଂ କ୍ୟାସିୟର।
ଛୋଟ ଛୁଆ, ଛୋଟ ଛୁଆ।
ବଡ଼ ଭାଇ ବିଜୁ ଭାଇ, ସୁଶାନ୍ତ କେମିତି ଡୋନେଟ୍ କରୁଛନ୍ତି। ଏମିତି ହାତ ଟିକେ। ଜୟ ହୋ ପରିବାର, ଜୟ ହିନ୍ଦ। କେହି କହୁନାହାନ୍ତି, ରାଗିଛନ୍ତି ମୋ ଉପରେ। ସବୁ ଖୁସି ତ? ଆପଣମାନେ ଖୁସି ତ? ମଝିନଗଡ଼ାର ଦେଖିପାରୁଥିବେ କିପରି ଆମର ତାଙ୍କ ମୁରବୀମାନେ ଶାନ୍ତି ଶୃଙ୍ଖଳା ଭାବରେ ତାଙ୍କ ନିଜ ନିଜ ଭିତରେ କେମିତି ଡୋନେଟ୍ କରୁଛନ୍ତି। ଏଇଟା ହେଉଛି ପରିବାରର ନିୟମ। ଦେଖିପାରୁଥିବେ, ନିଜେ ବଞ୍ଚିବା ସହ ଅନ୍ୟମାନଙ୍କୁ ବଞ୍ଚେଇବା, ଏଇଟା ହେଉଛି ଆମର ନିଷ୍ପତ୍ତି। ଜାଣିପାରୁଥିବେ ପାଟରା ପରିବାର ଯେହେତୁ ପ୍ରୋଗ୍ରାମ, ତାଙ୍କ ମୁରବୀ ଜଣେ ଭାଇ ସମସ୍ତଙ୍କୁ ତାଙ୍କ ହିସାବରେ ଦେଉଛନ୍ତି। ବାଏ ବାଏ କରିଦିଅ। Bye, tata, bye bye. ହଁ, ବାଏ ବାଏ। ମୋର ଯିଏ ସବୁ ସାହାଯ୍ୟ, ପ୍ରଥମ ସାହାଯ୍ୟ କରିଛନ୍ତି, ମାନେ ସକାଳ 4ଟାରୁ ଆସିଛନ୍ତି ବଡ଼ ଭାଇ ଆମ ସୁଶାନ୍ତ ଭାଇ। ଆଉ କିଛି ତାଙ୍କ ସହିତ ସମୟ ବିତେଇବା ପାଇଁ ଅଟୋରେ ଚାଲି ଆସିଲି। ମୋ ବଡ଼ ଭାଇ ଅଛନ୍ତି ସୁଶାନ୍ତ ଭାଇ। କେମିତି ଲାଗୁଛି ଆପଣ ଯେଉଁ ଆଜି ସେବାରେ ସହଯୋଗ କରୁଛନ୍ତି ଆମକୁ, କେମିତି ଲାଗୁଛି ଭାଇ?
ବହୁତ ଭଲ ଲାଗୁଛି। ଆଗକୁ ଚାହୁଁଛି କିଛି ବି ଲୋକ ଏଇ ଭିଡ଼ିଓ ଦେଖିକି ବି କିଛି ଡୋନେଟ୍ କରିବାକୁ ବି ଚାହାନ୍ତୁ, ଆଗକୁ ବି କିଛି ଚାହାନ୍ତୁ, ଏଇ ଭିଡ଼ିଓଟା ଦେଖିକି କିଛି ଗରିବ ଲୋକମାନଙ୍କୁ ଟିକେ ସାହାଯ୍ୟ କରିବାକୁ ଟିକେ ଚାହାନ୍ତୁ।
ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଭାଇ।
ଆପଣମାନେ ଦେଖିପାରୁଥିବେ। ଆଉ ରହିଲା ଉପର ନଗଡ଼ା। ଆମେ ଫାଇନାଲି ତଳ ନଗଡ଼ା ଆଉ ମଝି ନଗଡ଼ା କାମ ସରିଲା, ସେବା ସରିଲା। ଏବେ ଉପର ନଗଡ଼ା ଆମେ ଯାଉଛୁ। ଆମ ଭାଇମାନେ ଆସୁଛନ୍ତି ପଛରେ, ଆମେ ଆଗେ ଆଗେ ଆସିଛୁ। ଆମ ଜିନିଷ ଲୋଡ଼ ଅଛି ପଛରେ, ଦେଖିପାରୁଥିବେ। ଜୟ ଜଗନ୍ନାଥ। ଆମେ ନେକ୍ସଟ କ୍ଲିପ୍ରେ ଯିବା ଆମର ଉପର ନଗଡ଼ା ଭିଡ଼ିଓ ଦେଖିବାକୁ। ଆମେ ପାଟରା ପରିବାର ମଝି ନଗଡ଼ା ଆଉ ତଳ ନଗଡ଼ା ଫିନିଶ କରିଦେଇଛୁ ସେବା। ଏବେ ଆମେ ଆସିଯାଇଛୁ କେଉଁଠି? ଉପର ନଗଡ଼ା। ଉପର ନଗଡ଼ା ଆସିଯାଇଛୁ, ଦେଖିପାରୁଥିବେ। ଆଉ ଆମର ସେବା ଜାରି ଅଛି। ଆମର ପ୍ରଦୀପ ଭାଇ ଅଛନ୍ତି, ଆମର ରୂପେଶ ଭାଇ ଅଛନ୍ତି, ଅବିନାଶ ଭାଇ ଅଛନ୍ତି, ଯେଉଁଟା ବାବୁଲା ନାମରେ ପରିଚିତ। ଆଉ ଜାରି ରଖିଛନ୍ତି ବିଶ୍ୱଜିତ ମହଲା ବାବୁ ଆଉ ଭାଇ ଜାରି ରଖିଛନ୍ତି, ଛତା ଡୋନେଟ୍ କରୁଛନ୍ତି। ଆଉ ଦେଖିପାରୁଥିବେ, ମୁଁ ବି ଛତା ନେଇକି ଯାଉଛି। ଆଉ ଆମ ସହିତ ବଡ଼ ଭାଇ ଅଛନ୍ତି ବିଜୟ ଭାଇ। ଫାଇନାଲି ଯେଉଁଟା ୟଙ୍ଗ ଗ୍ୟାଙ୍ଗ, ଆମର ୟଙ୍ଗ ମାସ୍ ଭାଇମାନେ ଦେଖନ୍ତୁ, ଚକୋଲେଟ୍ ଆଉ ଆମର ଅଗଷ୍ଟ 15 ପାଇଁ ପୁରା ସେଲିବ୍ରେଟ୍ କରୁଛନ୍ତି ପୁରା। ଆଉ କୁନି କୁନି ପିଲାଙ୍କ ସହିତ ସେଲିବ୍ରେଟ୍ ଚାଲିଛି, ଚକୋଲେଟ୍କୁ କୁରକୁରି। ଆଉ ଇଏ ହେଉଛି ଆମର ସ୍ପେଶାଲ ଲିଚି, ଲିଚି ବି ଡୋନେଟ୍ ଚାଲିଛି, ଦେଖିପାରୁଥିବେ। ଆଉ ବିଜୁ ଭାଇ ଅଛନ୍ତି ମୋ ସହିତ, ଅବିନାଶ ଭାଇ ଅଛନ୍ତି, ଆଉ ବିଶ୍ୱଜିତ ଭାଇ ଅଛନ୍ତି। ଆଉ ମୋ ଭାଇ ସୁଶାନ୍ତ ଭାଇ ଆମ ସହିତ ବହୁତ ବହୁତ ସାହାଯ୍ୟ କରୁଛନ୍ତି। ସୁଶାନ୍ତ ଭାଇ ପୁରା ବ୍ୟାନର, ପାଟରା ବ୍ୟାନର ଧରିକି ବୁଲୁଛନ୍ତି। ବାବୁଲା ଭାଇ ଅଛନ୍ତି, ଯୋଉଟା ବାବା, ବାବୁଲା ବାବା, ବାବା ବାବା ମାନେ କହିବାକୁ ଗଲେ ପାଟରା ପରିବାର ବାବା କହିବାକୁ ଗଲେ ବାବୁଲା ଭାଇଙ୍କ ନାଁରେ ଆସେ ବାବା। ବାବୁଲା ଭାଇ ଅଛନ୍ତି, ଡୋନେଟ୍ କରୁଛନ୍ତି। ଆଉ ଆମ ସହିତ ଅଛନ୍ତି ଆମ ବଡ଼ ଭାଇ ବିଜୟ ଭାଇ। କ'ଣ କହିବେ, ଆଜି ଯେଉଁ ସେବାଟା ଆମେ କଣ୍ଟିନ୍ୟୁ କରିକି ଆସିଲୁ ଆଉ ଲାଷ୍ଟ ଫାଇନାଲି ଆମେ ଉପର ନଗଡ଼ାରେ ଫାଇନାଲ୍ ହେଲା, କ'ଣ କହିବେ, ମାନେ କେମିତି ଆପଣ?
ଆମେ ଦୀର୍ଘ 5 ବର୍ଷ ତଳେ ଆସିଥିଲୁ ଏଠିକି, 2019ରେ। ଏଇ ଅଗଷ୍ଟ 15 ଦିନ ଆସିଥିଲୁ, ପ୍ରୋଗ୍ରାମଟା କରିକି ଯାଇଥିଲୁ। ଅବିକା କିଛି ରାସ୍ତାଘାଟର ଉନ୍ନତି ହେଇଛି, କିନ୍ତୁ ଲୋକଙ୍କର ଅବସ୍ଥା ଯାହା ଥିଲା ସେଇଆ। ପଇସା ରୋଜଗାର କରୁଛନ୍ତି, ମଦ ପାଣିରେ ଯାଉଛି ତାଙ୍କର। ଆଉ ତ ସେଇ ଯାହା ଥିଲା ସେଇଆ। ସ୍ୱାସ୍ଥ୍ୟ ପ୍ରତି ତ ଟୋଟାଲି ସେମାନେ ମାନେ ଅସଚେତନ ଆଉ ଚେତନ ନାହାନ୍ତି। ଆଉ ସେଇ ଯେଉଁ ତାଙ୍କର ପୁରୁଣା ଗୁଣି ଗାରେଡ଼ି, ସେଇଥିରେ ବିଶ୍ୱାସ କରୁଛନ୍ତି, ସେଇଥିରେ ଚାଲିଛି। ଯେତେ କହିଲେ ବି ସେମାନେ ବୁଝିବା ପାଇଁ ପ୍ରସ୍ତୁତ ନୁହନ୍ତି। ଏସବୁ କଥା ଆଉ।
ଜୟ ଜଗନ୍ନାଥ। ଆଉ ଉପର ନଗଡ଼ର ସବୁ ମୁରବୀମାନେ ତାଙ୍କ ହିସାବରେ ସିଏ ଡୋନେଟ୍ କରୁଛନ୍ତି, ଦେଖିପାରୁଥିବେ। ଆଉ ଭାଇମାନେ ତାଙ୍କ ସହଯୋଗରେ ହାତ ବଢ଼େଇଛନ୍ତି ଆମ ସହ, ଦେଖିପାରୁଥିବେ। ତାଙ୍କର ନିଜ ନିଜ ପରିବାର ସହିତ ସେୟାର କରିକି ନିଜେ ନିଜେ ନେଉଛନ୍ତି, ଦେଖିପାରୁଥିବେ। ତାଙ୍କର ଯାହା ଯାହା ଆବଶ୍ୟକ ଜିନିଷ ଆମେ ଡୋନେଟ୍ କରୁଛୁ। ତାଙ୍କ ପରିବାରର ଗୋଟେ ମୁଖ୍ୟ ସଦସ୍ୟକୁ ଆମେ ଦେଇ ଦେଇଥିଲୁ, ଆଉ ସେମାନେ ତାଙ୍କ ନିଜ ନିଜ ହିସାବରେ ଯେଉଁ ଯେଉଁ ପରିବାରରେ ଅଛନ୍ତି ଡୋନେଟ୍ କରୁଛନ୍ତି। ଛତା ହଉ, ଆମର ମସୁରୀ ହଉ, ତାପରେ ଏମିତି ସବୁ ଡେଲି ସାମଗ୍ରୀ ଡୋନେଟ୍ କରୁଛୁ। ଜୟ ହୋ ପାଟରା ପରିବାର, ଜୟ ବଳଦେବଜୀଉ, ଜୟ ଜଗନ୍ନାଥ।
ସୁଶାନ୍ତ ଭାଇ ଦେଖିପାରୁଥିବେ, ତାଙ୍କ ସେବା ଜାରି ରଖିଛନ୍ତି। କୁନି କୁନି ପିଲାଙ୍କୁ ସବୁ ବିସ୍କୁଟ, କେକ୍, ଚିପ୍ସ ଦେଉଛନ୍ତି, ଦେଖିପାରୁଥିବେ। ବହୁତ ଖୁସିରେ କୁନି କୁନି ପିଲାମାନେ ହାତ ବଢ଼େଇ ଦେଉଛନ୍ତି, କୁନି ହାତରେ ତାଙ୍କ ସାହାଯ୍ୟ ସହଯୋଗ କରିପାରୁଛନ୍ତି।
ଭାଇ ଆମର ଡୋନେଟ୍ କରୁଛନ୍ତି, ସୁଶାନ୍ତ ଭାଇ ଦେଖିପାରୁଥିବେ।
ଭାଇ ଆମର ବିଜୟ ଭାଇ ଦେଖିପାରୁଥିବେ କେମିତି ସିଲଟ ଚକଡ଼ି ପାଠ ପଢ଼ିବା ପାଇଁ ବି ଦେଉଛନ୍ତି। ପାଟରା ପରିବାର ତରଫରୁ ଯେହେତୁ ଆମର ସ୍ୱାଧୀନତା ଦିବସ ପାଳନ ହେଇଯାଇଛି, ଦେଖିପାରୁଥିବେ ରୂପେଶ ଭାଇ, ବିଶ୍ୱଜିତ ଭାଇ ଆଉ ବିଜୁ ଭାଇ, ବିଜୟ ଭାଇ, ଅବିନାଶ ଭାଇ ଆଉ ମୁଁ ଦେଖିପାରୁଥିବେ କୁନି ପିଲା ସହିତ ଖେଳିକି ତାର ସିଲଟଟା ଦେଲି, ଦେଖିପାରୁଥିବେ ବହୁତ ଖୁସି ସିଏ। ଆଉ ଗୋଟେ ଝିଅଟାକୁ ବି ଦେଲି।
ଆମେ ଉପର ନଗଡ଼ାର ଫାଇନାଲି ଶେଷ କରିଦେଇଛୁ। ଆଉ ଦେଖିପାରୁଥିବେ, ଉପର ନଗଡ଼ା ଫାଇନାଲି ଶେଷ ହେଇଯାଇଛି, ସେବା କାର୍ଯ୍ୟ ଶେଷ ହେଇଯାଇଛି। ଏବେ ଫଟୋ ସୁଟ୍ ଚାଲିବ। ଗୋଗା ଜୟ ହୋ ପାଟରା ପରିବାର।
ଫାଇନାଲି ରାସ୍ତାରେ ଗଲା ପରେ ଗୋଟେ ଦେଖିଲୁ ଆମେ ଭୁବନେଶ୍ୱର ଆଉ କଟକ ସିଟି ଭଳିଆ ଗୋଟେ ସହର ନୁହଁ, ଗୋଟେ ଗାଁ। ଆମର ବହୁତ ବାସ୍ନା ହେଉଥାଏ, ମାନେ ପୁରା ଗାଁ ବାସ୍ନା। ସେଇଠି ଗୋଟେ ଫଟୋ ସୁଟ୍ କରିବା ପାଇଁ ଚିନ୍ତା କଲୁ। ଭାଇମାନେ ଗୋଟେ ଚାଳ ଘରେ ଆମ ଦେଖିପାରୁଥିବେ ଫଟୋ ସୁଟ୍ ଆରମ୍ଭ ହେଇଯାଇଥିଲା। ତାପରେ ଆମେ ଫାଇନାଲି ବାହାରିଲୁ।
କିଛି ବର୍ଷ ତଳେ ଆସିଥିଲୁ, ଏଇ ବ୍ରିଜଟା ନଥିଲା, ଆମେ ପାଣି ଭିତରେ ପଶିକି ଯାଉଥିଲୁ। ଏବେ ବ୍ରିଜଟା ହେଇଗଲା। ଧନ୍ୟବାଦ କାହାକୁ ଦେବୁ? ଗଭର୍ଣ୍ଣମେଣ୍ଟକୁ ବହୁତ ବହୁତ ଧନ୍ୟବାଦ।
ଖାଇବାର ଟିକେ ସମ୍ମୁଖୀନ ହେଲୁ। ଫାଇନାଲି ଇଭିନିଂରେ ଆମେ କୁଆଖିଆ ପହଞ୍ଚି ଯାଇଥିଲୁ ଆଉ ଦୋସା ମିଳିଯାଇଥିଲା।
ପନିର ଦୋସା, ଇଏ ପନିର ଦୋସା, ଭାଇ, ପନିର ଦୋସା ଖାଉଛ?
ବିଜୁ ଭାଇ, ବିଶ୍ୱଜିତ ଭାଇ, ସତ୍ୟ ଭାଇ ସବୁ ମିଶିକି ଆମେ ଖାଇଲୁ।
ସିଙ୍ଗଡ଼ା, ଇଏ ହେଉଛି ଏମିତି ସେମିତି ସିଙ୍ଗଡ଼ା ନୁହଁ, ଇଏ ହେଉଛି ପନିର ସିଙ୍ଗଡ଼ା।
ବିଜୁ ଭାଇ, ବିଜୟ ଭାଇ ଆଉ ଅବିନାଶ ଭାଇ ସେପଟେ ବସିଥିଲେ, ତାଙ୍କ ଭିଡ଼ିଓ ଟିକେ ସୁଟ୍ ହେଇପାରିଲାନି, ମନ ଦୁଃଖ।
ଦେଖିବେ।
ଆମେ ବି ଆମର ଖାଇବା ଆରମ୍ଭ କରିଦେଇଥିଲୁ। ପ୍ରଥମେ ସିଙ୍ଗଡ଼ାରୁ, ପନିର ସିଙ୍ଗଡ଼ାରୁ ଆରମ୍ଭ ହୋଇଯାଇଥିଲା। ଆଉ ଏମିତି ଚାଲିଛି ଆମ ଖାଇବା। ତାପରେ ଫାଇନାଲି ଆମେ ଘରକୁ ଯିବୁ। ଆଉ ଦୋସାଟା ଅର୍ଡ଼ର ହେଇଥିଲା, ଦୋସା ଫାଇନାଲି ବି ଆସିଯାଇଥିଲା। ଦୋସା, ଗରମ ଗରମ ଦୋସା। ତାପରେ ଫାଇନାଲି ସବୁ ଆମେ ଦୋସା
ଧନ୍ୟବାଦ ମୋ ବଡ଼ ଭାଇ ବିଶ୍ୱଜିତ ହେଇକି ସ୍ପେଶାଲ ଦୋକାନ ଆଣିକି ଖୁଆଇଛନ୍ତି, ମନ ଶାନ୍ତି କରିଦେଲା।
ପରେ
ସକାଳୁ ଯୋଉ ଖାଇନଥିଲୁ, ସେ ଗରମ ଗରମ ଦୋସା ବି ଆସିଯାଇଛି।
ଭାଇ ଯିବେ ଆମେ ତାଙ୍କୁ କୁଆଖିଆରେ ଡ୍ରପ୍ କରିଦେଇଥିଲୁ।
ଖାଇବୁ ଆଉ ରେଡି ପୁରା ଗୁଆ ଘିଅ।
ଆଉ ତାପରେ ଯିବା ଆମେ ଗୋବିନ୍ଦପୁର।
ଏଠାରେ ଗୁଆ ଘିଅ ବି ମିଳେ।
ବିଜୟ ଭାଇକି।
ଆପଣ ଆସନ୍ତୁ, ଗୁଆ ଘିଅ ଯଦି ଟିକେ ଆଉଟର ସୁଟ୍ କରିବା ଆଉ।
ତାପରେ ଆମେ ସବୁ ଯିବା କଟକ, ଭାଇ ସତ୍ୟ ଭାଇ ଯିବେ ଭୁବନେଶ୍ୱର। ଫାଇନାଲି ଆମେ ଖାଇଛୁ, ଦେଖିପାରୁଥିବେ। Finally tata, bye bye Gajapati
bye bye.
Sweet ଷ୍ଟଲରେ।
ଚାଲିଲୁ ଘରକୁ।
ଫାଇନାଲି ଆମେ ଘରେ ପହଞ୍ଚି ଯାଇଥିଲୁ।
ବାଏ ବାଏ।
ୟୁପି ବ୍ଲଗ ଏଣ୍ଡ। ଜୟ ଜଗନ୍ନାଥ।